यदङ्गदाशुषे त्वमग्ने।
ଭଦ୍ରକ ଜିଲ୍ଲା ଅଧୀନସ୍ଥ ଚରମ୍ପାସ୍ଥିତ ମହାରାଜା ଅଗ୍ରସେନ ଭବନଠାରେ ତାଏକୋଣ୍ଡ ଆସୋସିଏସନ୍ ଅଫ୍ ଓଡ଼ିଶା ତାଓ ଆନୁକୂଲ୍ୟରେ 21ତମ ଓଡ଼ିଶା ରାଜ୍ୟ ତାଏକୋଣ୍ଡ ଚାମ୍ପିୟନସିପ୍ ଉଦ୍ଘାଟିତ ଉତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ତାଏକୋଣ୍ଡର ଜନକ, ତାଏକୋଣ୍ଡ ଫେଡେରେସନ୍ ଅଫ୍ ଇଣ୍ଡିଆ ଲକ୍ଷ୍ନୌର ସେକ୍ରେଟାରୀ ଜେନେରାଲ ଡକ୍ଟର ଜିମି ଆର୍ ଜାଗତିଆନି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ତାଏକୋଣ୍ଡ ସାମରିକ କଳାର ଉତ୍ପତ୍ତି, ମହତ୍ତ୍ୱ ଓ ଜନପ୍ରିୟତା ସମ୍ପର୍କରେ ବର୍ଣ୍ଣନା କରିବା ସହ ଉପସ୍ଥିତ ସମସ୍ତ ରେଫ୍ରି ଓ ଜୁରି ମେମ୍ବରମାନଙ୍କୁ ପ୍ରତିଯୋଗିତା ଆରମ୍ଭରୁ ଡକ୍ଟର ଜାଗତିଆନି ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଭାରତୀୟ ସେନାକୁ ତାଏକୋଣ୍ଡ ସାମରିକ କଳାରେ ତାଲିମ ଦେବା ପାଇଁ ଭାରତ ସରକାରଙ୍କ ଅନୁରୋଧ କ୍ରମେ 1977 ମସିହାରେ ଦକ୍ଷିଣ କୋରିଆରୁ ଭାରତ ଆସିଥିଲେ। ଏବେ ଏହି କଳା ସର୍ବଭାରତୀୟ ସ୍ତରରେ। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ରୂପେ କାର୍ମେଲ ସ୍କୁଲର ଅଧ୍ୟକ୍ଷା ସିଷ୍ଟର ସେମା, ଜ୍ୟୋତି କନଭେଣ୍ଟର ଅଧ୍ୟକ୍ଷ ଫାଦର ଆଲେକ୍ସ, CRSF commandant Shrabani Patnaik ପ୍ରମୁଖ ଯୋଗ ଦେଇଥିଲେ। ତାଓ କାର୍ଯ୍ୟନିର୍ବାହୀ ସଭାପତି ଅବସରପ୍ରାପ୍ତ ଅଧ୍ୟାପକ ବିଜୟ କୁମାର ଜେନା ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ରବିନାରାୟଣ ପାଣିଗ୍ରାହୀ ପ୍ରତିଯୋଗିତାର ବିବରଣୀ ପାଠ କରିଥିଲେ। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି ଓ କିଟ୍ ବିଦ୍ୟାଳୟରୁ ମୋଟ 362 ପ୍ରତିଯୋଗୀ ଓ ବ୍ଲାକ୍ ବେଲ୍ଟ ନିମନ୍ତେ 32 ଜଣ ପରୀକ୍ଷାର୍ଥୀ ଯୋଗ ଦେଇଥିବା ବେଳେ ଖେରୋଗି ଓ ପୁମସେ ବିଭାଗର ଉଭୟ ବାଳକ ଓ ବାଳିକା ବର୍ଗରେ ମୋଟ 225ଟି ଫାଇଟ୍ ପରିଚାଳନା ନିମନ୍ତେ କର୍ଣ୍ଣାଟକ ତାଏକୋଣ୍ଡ ଆସୋସିଏସନ ଅଧ୍ୟକ୍ଷ ଏମ୍ ସୁନ୍ଦରମ ଆୟାରଙ୍କ ନେତୃତ୍ୱରେ 35 ଜଣ ରେଫ୍ରି ଦାୟିତ୍ୱ ବହନ କରିଥିଲେ। ଚାମ୍ପିୟନସିପ୍ ପରିଚାଳନାରେ ତାଓ ଉପସଭାପତି ରମେଶ ପ୍ରଧାନ, କୋଷାଧ୍ୟକ୍ଷା ସଂଘମିତ୍ରା ଦାସ, ସଦସ୍ୟ ପବନ କୁମାର ଶର୍ମା, ଗୌରାଙ୍ଗ ସାମଲ, ଭୂପେନ୍ଦ୍ର ବେହେରା, ବିଦ୍ୟାଧର ବାରିକ, ବିଶାଲ ଗୋପାଲ ଲଖାନୀ, ଅଜୟ କୁମାର ଧଳ, ହରିହର ବେହେରା, ବିପିନ କୁମାର ସାମଲ, ଅଶୋକ କୁମାର ସାହୁ, ଧନେଶ୍ୱର ଜେନା, ସୁରେଶ ନାୟକ, ହରିହର ବାରିକ, ସୁଧାକର ଜେନା, ସଦସ୍ୟା ଆଦ୍ୟାଶା ଦାସ ଓ ତାରିଣୀ ସାହୁ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ଅଧ୍ୟାପକ ଯୋଗେଶ୍ୱର ମହନ୍ତ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
The name list, there are many from West Bengal, there are many from Maharashtra, UP, Odisha, Karnataka. This is the list of gold medal and silver medal.
Krishnagiri. ମୁଁ ଭଲ ଖେଳିଲି, ଗୋଲ୍ଡ ମେଡାଲ ପାଇଲି, ହରେଇଦେଲି, ଖେଳିଲି, ଏନ୍ଜୟ କଲି।
ଆହୁରି ଶିଖିବି, ଆହୁରି ଭଲ।
ଆହୁରି ଶିଖିବି, ଆହୁରି ଖେଳିବି, ଆହୁରି ଭଲ ଖେଳିବି। ଡକ୍ଟର।
ଡକ୍ଟର ହବ?
ପଢ଼ିବି, ସବୁ କରିବି, କିନ୍ତୁ ବଡ଼ ହେଇକି ଚାକିରି କିନ୍ତୁ କରିବି। ଟାଇକଣ୍ଡୋ ଇଣ୍ଟରନ୍ୟାସନାଲ ଖେଳିବି।
Dr. Jimmy R. Jagtiani, founder and father of Taekwondo in India. साल में आता है इस चैम्पियनशिप में और ये बहुत धूमधाम होता है। बहुत खुशी की बात है कि आपके मैंने ख्याल है काफ़ी बड़ा है, हर साल में बढ़ते जा रहा है, बढ़ते जा रहा है। ये 21 स्टेट ताइक्वांडो चैम्पियनशिप है और मैं उम्मीद है कि यह चैम्पियनशिप में बहुत आगे बढ़ेगा और आने वाला ये बच्चा लोग ये लोग आगे इंटरनेशनल रिप्रेजेंट करेंगे। और दूसरा बात यह है कि जो नेशनल चैम्पियनशिप होने वाला है, जिस तक जो बच्चा है गोल्ड, सिल्वर, ब्रॉन्ज, गोल्ड और सिल्वर मेडल है, उन लोग के लिए वो कॉल अप करेंगे। वो नेशनल उत्तराखंड होने वाला है, ये नेशनल गेम में खेलेंगे। Congratulation, thank you very much.
Taekwondo Association of Odisha ଆଜି 21ତମ ତାଇକୋଣ୍ଡୋ ଚାମ୍ପିୟନସିପ୍ ବନାଉଛି। ଇଏ ୟାର କ୍ରିଏଟର, ବ୍ରେନ୍ ଚାଇଲ୍ଡ ହେଉଛନ୍ତି ଫାଦର ଅଫ୍ ତାଇକୋଣ୍ଡୋ ଜିମି ଆର୍ ଜାଗତାନୀ। ଆଉ ପ୍ରତ୍ୟେକ ପିଲା ଓଡ଼ିଶାର ଯେଉଁ କୋଣ କୋଣରୁ ଆସିଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧା ୟା ପ୍ରତି ଅଛି। ଆଉ ଦୀର୍ଘ 25 ବର୍ଷ ଧରି ଆସୋସିଏସନ୍ ଲମ୍ବା ଟାଇମ୍ର କାର୍ଯ୍ୟ କରି ଆସୁଛି ଏବଂ ଶହ ଶହ ଛୁଆ ୟା ଦ୍ୱାରା ଖୁସିରେ ଆସିକି ଯୋଗଦାନ କରୁଛନ୍ତି। ଛୋଟ କତିରୁ ସବ୍ ଜୁନିୟର, ଜୁନିୟର, ପି ୱିକ୍, ସବୁ ୱେଟ୍ କ୍ୟାଟେଗୋରୀରେ ବ୍ଲାକ୍ ବେଲ୍ଟ ସମସ୍ତେ ଆସିକି ଯୋଗଦାନ କରୁଛନ୍ତି ଭରପୁରରେ। ଆଉ ଏ ସେଲିବ୍ରେସନ୍ ଜବରଦସ୍ତି ସବୁ ବର୍ଷ ଆପଣମାନଙ୍କ ସହଯୋଗ, ପବ୍ଲିକର ସହଯୋଗ ଓ ପିଲା, ପ୍ୟାରେଣ୍ଟସ୍ ଏମାନେ ସମସ୍ତଙ୍କ ସହଯୋଗରେ ୟା ସମ୍ପୂର୍ଣ୍ଣ ବହୁତ ଧୁମଧାମରେ ପାଳିତ ହେଉଛି। ଗୋଲ୍ଡ, ସିଲଭର କରିବେ, ଅପକମିଂ ନ୍ୟାସନାଲ୍ ସେମାନେ ପାର୍ଟିସିପେଟ୍ କରିବେ ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛୁ। ତାଇକୋଣ୍ଡୋ ଆସୋସିଏସନର ଓଡ଼ିଶାର ସମସ୍ତ ମେମ୍ବର ତାଙ୍କୁ ମାନେ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ପୋଷଣ କରୁଛୁ।
ମୋ ନାଁ ଶ୍ରେୟା ପଣ୍ଡା, କ୍ଲାସ୍ 11th, SBD International School। ମୋ ଘର ଭଦ୍ରକ ବନ ଛକରେ। ଆଜି ଆମ ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶାରେ, ଓଡ଼ିଶା ତରଫରୁ ମହାରାଜା ଅଗ୍ରସେନ ଭବନରେ ଆମର ଚାମ୍ପିୟନସିପ୍ ହେଉଛି। ବ୍ଲାକ୍ ବେଲ୍ଟ ଟେଷ୍ଟ ବି ଅଛି। ଆମର ଟାଇକଣ୍ଡୋର ଫାଦର ଅଫ୍ ଇଣ୍ଡିଆର ଜିମି ଜଗତାନୀ ସାର୍ ଆସିଛନ୍ତି ଆଜି ଏଜ୍ ଦି ଚିଫ୍ ଗେଷ୍ଟ। ଆଉ ଆଜି ଆମ ପାଇଁ ବହୁତ ପ୍ରାଉଡ୍ ମୋମେଣ୍ଟ ଗୋଟେ ଏଇଟା। ଆଜି ବହୁତ ସାରା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି, ଯେମିତିକି ଢେଙ୍କାନାଳ, ପୁରୀ, କଟକ ଆଣ୍ଡ ଅଲ୍ରୁ ଆସିଛନ୍ତି। ତ ଆଜି ଆମର ବହୁତ ଭଲସେ ଚାମ୍ପିୟନସିପ୍ ପାଇଁ ଅଛି। ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ ଖେଳିବା ପାଇଁ ଆଉ ବ୍ଲାକ୍ ବେଲ୍ଟ ଟେଷ୍ଟ ଦେବା ପାଇଁ। ଯେଉଁମାନେ ବ୍ଲାକ୍ ବେଲ୍ଟ ଟେଷ୍ଟ ଦେବେ, ସେମାନେ ତ ବହୁତ ଭଲସେ ପ୍ରିପେୟାର ହେଇଛନ୍ତି। ଆଉ ଆମ ରେଫରି ମାନେ, କୋଚ୍ ମାନେ ସମସ୍ତେ ବି ବହୁତ ଏକ୍ସାଇଟେଡ୍ ଥିଲେ ଆଉ ବହୁତ ସାରା ତାଙ୍କର ମେହନତ ବି ଲାଗିଛି ଏସବୁ କରିବା ପାଇଁ। ସାରା ଖେଳ ତ ଅଛି, ବଟ୍ ଆଉ ଖେଳିବା ବି ଆମ ଦେହ ପାଇଁ ଭଲ। ବଟ୍ ଟାଇକଣ୍ଡୋ ଗୋଟେ ଏମିତି ଗେମ୍ ଯେଉଁଟାକି ଆମର ସେଲ୍ଫ କନଫିଡେନ୍ସ ବୁଷ୍ଟ କରେ ଆଉ ଆମର ଫିଜିକାଲ ଏଣ୍ଡୁରାନ୍ସ ବଢ଼ାଏ ଆଣ୍ଡ ଇଭେନ୍ ଅପ୍ ଆମକୁ ନିଜକୁ ସେଲ୍ଫ ପ୍ରୋଟେକ୍ଟ କରିବା ପାଇଁ କି ଆମେ କାହାକୁ ଡରିବୁ ନାହିଁ, ଆମେ କାହା ସହିତ ଆମେ ରାସ୍ତାରେ ଚାଲିଲା ବେଳେ ଆମକୁ କେହି ଆଟାକ୍ କଲେ ଆମେ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବୁ। It's a self protection kind of game ଯେଉଁଟାକି ଆପଣମାନଙ୍କୁ ମିନ୍ସ ନିଜକୁ ସେଲ୍ଫ ସାଟିସ୍ଫାଏଡ୍ ଲାଗିବ କି ଆପଣ କାହାକୁ ଡରିବେନି, ଯେ ଆପଣ ଲାଇକ୍ କେଉଁଠି ବି ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ କୌଣସି ବି ସିଚୁଏସନରେ। ଏଇଟା ସେଇ ଟାଇପ୍ର ଗୋଟେ ଗେମ୍ ଆଉ ଆମେମାନେ ସେଇଟା ଶିଖୁଛୁ। ଆମ ପାଇଁ ସେଇଟା ବହୁତ ପ୍ରାଉଡ୍ ଫିଲ୍ କଥା। ଆଉ ଆମେ ଯେହେତୁ ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ଓଡ଼ିଶାର ଗୋଟେ ମେମ୍ବର ହେଇପାରୁଛୁ, ଆମେ ସମସ୍ତେ ଆମ ପାଇଁ ବହୁତ ହି ଆମେ ଷ୍ଟୁଡେଣ୍ଟ ହେଇପାରୁଛୁ, ଆଗକୁ ଯାଇକି କୋଚ୍ ରେଫ୍ରି ହେବାର ଅଛି। ତ ଆମର ସେ ଯେଉଁ ଡ୍ରିମ୍ଟା ଅଛି, ଯାହା ବି ଅଛି, ଆମକୁ ବହୁତ ପ୍ରାଉଡ୍ ଲାଗୁଛି। That's.
ନମସ୍କାର, ମୋ ନାଁ ଅଙ୍କିତା ସନ୍ଧି ବିଗ୍ରହ। ମୁଁ ସୋରରୁ ବିଲଙ୍ଗ କରେ। ମୁଁ ଫିନିକ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େ। ମୁଁ ସେଭେନ୍ କ୍ଲାସ୍ର ଗୋଟେ ଷ୍ଟୁଡେଣ୍ଟ। ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଟାଇକଣ୍ଡୋ ଜଏନ୍ କରିଥିଲି, ମୋତେ ଲାଗିଲା ଏଇଟା ଭଲ ନୁହେଁ, ବଟ୍ ତାପରେ ଆ ଦେହରେ ଫିଜିକାଲ୍ ଏକ୍ସରସାଇଜ୍ କରିବାକୁ ମିଳୁଛି ଆଣ୍ଡ ସେଲ୍ଫ ଡିଫେନ୍ସ ଶିଖିବାକୁ ମିଳୁଛି। ଆଉ ଯେତେବେଳେ ଆମେ ଫାଇଟ୍ କରତେ ଆସୁଛୁ, ବହୁତ ମାନେ ମନ ଭିତରେ ଉତ୍ସାହିତ ରହୁଛି କି ଆମେ ଫାଇଟ୍ କରିକି ଗୋଲ୍ଡ ମେଡ଼ାଲ ଆଣିବା, ବାପା ମାମାଙ୍କ ନାଁ ରୋଶନ କରିବା। ଡେଲି ପ୍ରାକ୍ଟିସ୍ ରହିଲେ ତ ବହୁତ ଭଲ ସେଟା। ଆଉ ବହୁତ ମାନେ ପରିଶ୍ରମ ବି ଲାଗେ। ଯେତେବେଳେ ଆମେ ଷ୍ଟ୍ରେଚିଂ ହେରିକା କରୁ, ବହୁତ କାଟେ, ବଟ୍ ତାର ବହୁତ ଫାଇଦା ଅଛି। ମୁଁ ତ ଚାହୁଁଛି ପୁରା ଟପ୍ରେ ପହଞ୍ଚୁ। ମୁଁ କେବେ ବି ୟାକୁ ଛାଡ଼ିବିନି। ଏଇଟାରେ ମୁଁ ମୋର ଗୋଟେ ପ୍ୟାସନ୍ ବନେଇବି, ସେଟା ମୋର ଡ୍ରିମ୍। ବାପା ମାମାଙ୍କର ନାଁ ରୋଶନ କରୁ ଆଉ ବହୁତ ଭଲ ଫିଲ୍ ହୁଏ। ଆଉ ସେଲ୍ଫ ଡିଫେନ୍ସ, ଯେଉଁ ଚୋରି ହେରିକା ହେଉଛି, ତ ସେଠି ବି ଆମର ଟାଇକଣ୍ଡୋରେ ବହୁତ କିଛି ୟୁଜ୍ ହେଇପାରିବ, ଫାଇଟ୍ ହେରିକା କରିପାରିବା। ମୁଁ ମେସେଜ ଦେବାକୁ ଚାହୁଁଛି, ସମସ୍ତେ ଶିଖ। ଏଟା ନୁହେଁ କି ମୁଁ ଯାଇପାରିବି ନ ଯାଇପାରିବି। ଶିଖିଲେ, ଡେଲି ପ୍ରାକ୍ଟିସ୍ କଲେ ଅବଭିୟସଲି କେହି ନା କେହି ଯାଇପାରିବେ ଉପର ଲେଭେଲକୁ ଆଉ ବହୁତ କିଛି ୟୁଜ୍ ଆସିବ ଲାଇଫ୍ରେ।
ଆମର ଏ ପ୍ରତିଯୋଗିତାଟି 21 ବର୍ଷରେ ପହଞ୍ଚିଲା। ପ୍ରତିବର୍ଷ ଭଳି ଏ ସଂସ୍କରଣକୁ ମଧ୍ୟ ଆମେ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରିଥିଲୁ। ଭାରତୀୟ ତାଇକଣ୍ଡୋର ଜନକ ଆମ ସାଥିରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଆହୁରି ଅନେକ ନିମନ୍ତ୍ରିତ ଅତିଥି ଆସିପାରିଲେ ନାହିଁ। ମନମୋହନ ସିଂଜୀଙ୍କର ଅକାଳ ବିୟୋଗ ହେତୁ ରାଷ୍ଟ୍ରୀୟ ଶୋକ ପାଳନ ହେଲା। ତେଣୁ ଆମର କ୍ରୀଡ଼ାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆମର ବିଧାୟକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର, ଆମର ପରିବାରର ସଦସ୍ୟ, ତାଇକଣ୍ଡୋ ପରିବାରର ସଦସ୍ୟ ସନାତନ ବିଜୁଳି, ବିଧାୟକ ବଡ଼ସାହି ମୟୂରଭଞ୍ଜ, ସେ ମଧ୍ୟ ଏ ଉତ୍ସବକୁ ଆସିଲେ ନାହିଁ। ତେଣୁ କିଛି ନିଷ୍ପ୍ରଭ ହେଲା। ତଥାପି ଆମର ପ୍ରତିଯୋଗୀ ସଂଖ୍ୟା ବଢ଼ିଛି, ଜିଲ୍ଲା ବଢ଼ିଛି, ଆଗ୍ରହ ବଢ଼ିଛି ଏବଂ ସମସ୍ତଙ୍କର ସହଯୋଗ ମିଳିଛି। ସେଥିପାଇଁ ତା ତରଫରୁ ଧନ୍ୟବାଦ। ବିଶେଷ ଧନ୍ୟବାଦ ଆମ ଭଦ୍ରକର ପ୍ରେସ୍ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆମ ଅନୁରୋଧ ରକ୍ଷା କରି କିମ୍ବା ଅନ୍ୟ କୌଣସି ସୂତ୍ରରୁ ଶୁଣି ଆମ ଗହଣରେ ଯୋଗ ଦେଇଛନ୍ତି, ଆମକୁ ପରିଚୟ ଦେଉଛନ୍ତି, ଆମକୁ ପ୍ରତିଷ୍ଠା ଦେଉଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଲକ୍ଷେ ଧନ୍ୟବାଦ।
बहुत अच्छा लगता है जब हमारे यंग माइंड्स खेल रहे हैं मैचेस को। We should appreciate them क्योंकि दे आर इतने वो लोग बाद में जाके हमारे कंट्री को रिप्रेजेंट करेंगे, ओलंपिक्स में मेडल्स लाएंगे। बहुत कुछ है आगे, बहुत कुछ है, बहुत कुछ करना है, हमारे देश को ग्रेट बनाना है। टाइकोंडो is बहुत ज़्यादा इंपॉर्टेंट है। मेरे पर्सनली मैं मेरे स्कूल में मेरे वहाँ पे टाइकोंडो था, इसीलिए बस मेरा इंटरेस्ट भी था मार्शल आर्ट पे, इसीलिए मैं गया था। Otherwise self defence is important क्योंकि अभी के जो करंट हम लोग जो सिचुएशन देखेंगे तो सबको जानना चाहिए and fitness is important. So you should prefer any martial art. It can be taekwondo, karate, judo, anything.
Apurba Jena, ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼େ ଆଉ ମୁଁ ସୋରଠୁ ବିଲଙ୍ଗ କରେ। ଏଇ କାର୍ଯ୍ୟକ୍ରମ ସମସ୍ତଙ୍କୁ ଗୋଟେ ଗୋଟେ ଶିକ୍ଷା ଦେଇଥାଏ। ଏଇଟା ଖାଲି ନିଜ ଫିଜିକାଲ ଏକ୍ସରସାଇଜ ନୁହେଁ, ମେଣ୍ଟାଲିକାଲ ଏକ୍ସରସାଇଜ ପାଇଁ ବି ଦରକାର, କାରଣ ଏହା ଦ୍ୱାରା ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରିବା ଆଉ ଫିଜିକାଲି ଦ୍ୱାରା ଆମେ ସେଲ୍ଫ ଡିଫେନ୍ସ ବା ଆମର ନିଜର ଶକ୍ତି ବି ବଢ଼େଇ ପାରିବା। ଖାଦ୍ୟ ପଦାର୍ଥ ବାରଣ ଅଛି, ଯେହେତୁ ଆମେ ଜଙ୍କ ଫୁଡ଼୍ ବି ଖାଇବା କଥା ନୁହେଁ ଆଉ କୋଲ୍ଡ ଡ୍ରିଙ୍କସ୍ ବି। ଯେମିତି ଆମର ଏଇ ଖେଳଟା ଅଛି, ତା ଆଗରୁ ଆମେ କୋଲ୍ଡ ଡ୍ରିଙ୍କସ୍ ବା କିଛି ଜଙ୍କ ଫୁଡ଼୍ ଖାଇବା କଥା ନୁହେଁ, ନହେଲେ ଆମ ଦେହରେ ବେସିକାଲି ଗୋଟେ ପ୍ରୋବ୍ଲେମ୍ ବି ଆସିପାରିବ, ବହୁତ ସାରା ଡିଜିଜ୍ ବି ହେଇପାରିବ।
ମୁଁ ସସ୍ମିତା ନନ୍ଦ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ତାଇକୋଣ୍ଡୋ କୋଚ୍। ଏଇଟା ଆମର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, 21st state tournament, ଯେଉଁଥିରେ ଆମର ଗେଷ୍ଟ ହେଇକି ଆମର ଇଣ୍ଡିଆର father of taekwondo Jimmy, doctor Jimmy R Jagtiani sir ଆସିଛନ୍ତି ଆମ ସମସ୍ତଙ୍କୁ ବ୍ଲେସିଂ ଦେବା ପାଇଁ, ଆମ ଷ୍ଟୁଡେଣ୍ଟମାନଙ୍କୁ ବ୍ଲେସିଂ ଦେବା ପାଇଁ। ଆଉ ମୋର ଗୁରୁ ସିଏ। I feel very proud କି ମୁଁ ଆସିପାରିଛି ଏଠିକି ୱିଥ୍ my students. ମାନେ ଖୁବ୍ ଏନ୍ଜୟ କରୁଛନ୍ତି। ଆଉ ତା ପିଓର ତାଇକୋଣ୍ଡୋର ଯେଉଁ ସ୍ପୋର୍ଟସ୍, ତାକୁ ପ୍ରୁଭ୍ କରିବା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ ସାର୍ଙ୍କର, ଜିମି ସାର୍ଙ୍କର, ପାଣିଗ୍ରାହୀ ସାର୍ଙ୍କର ଯେଉଁ ଅବଦାନ ରହିଛି, ସେ ତା ପାଇଁ ଭାଷା ନାହିଁ କହିବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ଜିମି ସାର୍ ଆସିକି ପହଞ୍ଚନ୍ତି, ଯେବେ ଯେବେ ଏଇଠି ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ କରିଛନ୍ତି ପାଣିଗ୍ରାହୀ ସାର୍। ତେଣୁ ସାର୍ଙ୍କୁ ବି ବହୁତ ଧନ୍ୟବାଦ, ଆମକୁ ଡାକିଛନ୍ତି ଏଇଠିକୁ। Thank you.
ନମସ୍କାର, ମୁଁ ମିତାଲି ଷଡ଼ଙ୍ଗୀ। ମୋର ଜଣେ ପିଲା ଏଇଠି ଆସିଛନ୍ତି ଖେଳିବା ପାଇଁ, ତ ମୁଁ ଦେଖିବା ପାଇଁ ଆଜି ଆସିଛି। ଟାଇକୋଣ୍ଡୋ ଆସୋସିଏସନ୍ ଷ୍ଟେଟ୍ ଲେବୁଲର ଆଜି 21th ସେ ସେଲିବ୍ରେସନ୍ କରୁଛନ୍ତି, ଯେଉଁଥିରେ କି ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆଜି ଆସିଛନ୍ତି। ସେମାନଙ୍କର ଫାଇଟିଂ ଷ୍ଟାର୍ଟ ହେଇଯାଇଛି। ଯେମିତି ମୋ ଝିଅ ବି ଆସିଛି। ମନ ଭିତରେ ଏତେ ମାନେ ଆମେ ସବୁ ଏକ୍ସାଇଟେଡ୍, ଆଶା ଯେ ସମସ୍ତେ ଏଠି ଭଲ କରିବେ। ଯେମିତି କୋଚ୍ ମାନେ ଅଛନ୍ତି, ଆପଣମାନେ ସକାଳ ପରୁ ଦେଖିଥିବେ, ସକାଳୁ ଉଠି ତାଙ୍କର ୱାର୍କଆଉଟ୍ କରାଗଲା, ସେମାନଙ୍କୁ ଏକ୍ସରସାଇଜ, ସେମାନଙ୍କୁ ବଡି ଫିଟନେସ୍ ବିଷୟରେ କୁହାଗଲା, ୟୋଗା ବି କରାଗଲା। ଏବେ ତାଙ୍କର ଫାଇଟିଂ ଷ୍ଟାର୍ଟ ହେଇଯାଇଛି। ନିଶ୍ଚିତ ମୁଁ ଭାବୁଛି ମୋ ଝିଅ ଅଙ୍କିତା ନିଶ୍ଚିତ ଭଲ କରିବ। ଲାଷ୍ଟ ଟାଇମ୍ ବି ସେ ଆସିଥିଲା ଏମିତି ଷ୍ଟେଟ୍ ଲେବୁଲକୁ, ମାନେ ୱିନ୍ ହେଇକି ଯାଇଥିଲା। ତ ଆଶା କରୁଛି ଏ ବର୍ଷ ବି ଭଲ କରିବ ବୋଲି। ତାଇକୋଣ୍ଡୋ ରହିଛି, ଏଟା ମାନେ ବଡି ଫିଟନେସ୍ ରହିଛି, ଡିଫରେଣ୍ଟ ଟାଇପ୍ର ତ ଖେଳ ରହିଯାଇଛି, କିନ୍ତୁ ଏବେ ଯେମିତି ଏଇ ଯୋଉ ତାଇକୋଣ୍ଡୋ କି କରାଟେ, ଏଇ ଯୋଉ ଏବେ ଯୋଉ ଆୱାରନେସ୍ ଗଢ଼ି ଉଠିଛି ପ୍ୟାରେଣ୍ଟସ୍ ମାନଙ୍କ ଭିତରେ, ଏଇ ଜିନିଷ ନିହାତି ଅଲଗା, ଯୋଉଟା କି ଆଗରୁ ଯେମିତି ଥିଲା କ'ଣ ପ୍ରପର ଖାଲି କବାଡ଼ି ଖେଳୁଥିଲେ କି ରନିଂ କରୁଥିଲେ, କିନ୍ତୁ ଏଇ ଯୋଉ ଜିନିଷ ଏବେ ମଡର୍ଣ୍ଣ ଯୁଗରେ ବାହାରିଛି, ଯୋଉଟା କି ବହୁତ ଭଲ ପିଲାମାନଙ୍କର, ଏଟାକୁ ନେଇକି ପିଲାମାନେ ଆଗକୁ ପ୍ରଫେସନ ବି କରିପାରିବେ।